ହେଲା ମାଳିକା, ଖୋଲିଲା କୁନି କଳ୍କୀଙ୍କ ମୁଖା। ରାଜଧାନୀରେ କୁନି କଳ୍କୀ ଠକୁଛି ଲୋକଙ୍କୁ। କଣ ଲେଖା ଥିଲା ମାଳିକାରେ ଏହାକୁ ନେଇ? ସତ ହେଉଛି ଭବିଷ୍ୟତ ମାଳିକାର ଗୋଟି ଗୋଟି ଭବିଷ୍ୟବାଣୀ। କଳ୍କୀ ଜନ୍ମ ନେବା ପୂର୍ବରୁ କୁନି କଳ୍କୀ ନିଜକୁ କଳ୍କୀ କହି ଠକୁଛି ସରଳ ଲୋକଙ୍କୁ। ସରଳ ଲୋକଙ୍କର ଭକ୍ତି ଓ ଭାବନା ସହ ଖେଳି ନିଜକୁ ଭଗବାନ ବୋଲାଉଛନ୍ତି। ଦର୍ଶକ ବନ୍ଧୁ, ଭବିଷ୍ୟତ ମାଳିକାରେ ଯାହା ଭବିଷ୍ୟବାଣୀ କରିଯାଇଛନ୍ତି ମହାପୁରୁଷ, ତାହା ହିଁ ସତ୍ୟ ହେଉଛି ବୋଲି ଚାରିଆଡ଼େ ହୁରି ପଡୁଛି। କଳିଯୁଗରେ ମଣିଷ ନିଜକୁ ଭଗବାନ କହି ବେପାର କରିବେ, ଏହା ମାଳିକାରେ ପୂର୍ବରୁ ଲେଖାଯାଇଥିଲା, ଯାହାକି ଏବେ ସତ ହେବାରେ ଲାଗିଛି। ଆଜ୍ଞା ହଁ, ଏହି ଘଟଣା ଏବେ ସାମ୍ନାକୁ ଆସିବା ପରେ ଲୋକଙ୍କର ଅକଲ ଗୁଡୁମ ହୋଇଛି। ତେବେ ମହାପୁରୁଷମାନେ କହିଥିଲେ, ଭଗବାନଙ୍କ ନାମରେ ବ୍ୟବସାୟ କରିବେ, ନିଜକୁ ଠାକୁର କହି ଭକ୍ତଙ୍କୁ ଲୁଟିବେ। ତେବେ ଏହା ଏବେ ଘଟିବା ପରେ ଚାରିଆଡ଼େ ଚର୍ଚ୍ଚା ହେଉଛି, ସତ ହେଲା ମାଳିକା ବଚନ। ଖଣ୍ଡଗିରି କୋଳଥିଆ ସ୍ଥିତ ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମରେ କଳ୍କୀ ଅବତାର ଭାବରେ ଜଣେ ନାବାଳକଙ୍କୁ ପୂଜା କରାଯାଉଥିବା ପ୍ରସଙ୍ଗ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଏଭଳି ଏକ ସ୍ପର୍ଶକାତର ପ୍ରସଙ୍ଗକୁ ନେଇ ଭକ୍ତମାନେ ଆଘାତ ପାଇଛନ୍ତି। ନାବାଳକଙ୍କୁ ଭଗବାନ ସଜାଇ ପାଦ ତଳେ ତୁଳସୀ ଆଉ ଗୀତା ଭାଗବତ ରଖି ପୂଜା କରାଯାଉଥିବାର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭୁବନେଶ୍ୱର ଭରତପୁର ଥାନା ଅନ୍ତର୍ଗତ ଖଣ୍ଡଗିରିରେ ଆଶ୍ରମ ବୈକୁଣ୍ଠ ଧାମରେ ସମ୍ପୃକ୍ତ ନାବାଳକଙ୍କୁ କଳ୍କୀ ଅବତାର ଭାବରେ ପ୍ରଦର୍ଶନ କରାଯାଉଛି। ଆଶ୍ରମ ଚଳାଉଛନ୍ତି ମୁଖ୍ୟ ପ୍ରବଚକ କାଶୀନାଥ ମିଶ୍ର। ସେ ନିଜର 17 ବର୍ଷୀୟ ନାବାଳକ ପୁଅକୁ କଳ୍କୀ ଅବତାର ବୋଲି ଦର୍ଶାଉଛନ୍ତି। କାଶୀନାଥ ନିଜ ପୁଅକୁ ବିଷ୍ଣୁଙ୍କ ଅବତାର ଭାବରେ ଦର୍ଶାଇ ପାଦରେ ତୁଳସୀ ଓ ଗୀତା ରଖିଥିବା ଫଟୋ ମଧ୍ୟ ଭାଇରାଲ ହେବା ପରେ ବିବାଦ ବଢ଼ିଛି। ତେବେ ଏହା ଦେଖିବା ପରେ ଲୋକଙ୍କର ମନେ ପଡୁଛି ମହାପୁରୁଷ କହିଥିବା ଭବିଷ୍ୟବାଣୀର କଥା। ଭଗବାନଙ୍କୁ ଭୟ ନ କରି ଭିଆଇବେ ଅତି ସାଂଘାତିକ ଘଟଣା। ସେରମାଣ ପୂରଣ ହେଲେ ଖୋଲିବ ପାପୀଙ୍କର ମୁଖା। କଳିଯୁଗରେ ସରଳ ମଣିଷଙ୍କର ଭକ୍ତି ଭାବନା ସହ ଖେଳିବେ ଲୋକେ। ଟଙ୍କା ରୋଜଗାର କରିବାକୁ ସୀମା ଡେଇଁବେ ସବୁ ସ୍ତରର। ତେବେ ସରି ଆସିଲାଣି କଳିଯୁଗ, କାରଣ କଳିଯୁଗର ଶେଷ ସମୟରେ ମଣିଷର ମୁଣ୍ଡରେ ଦୁର୍ବୁଦ୍ଧି ପଶିବ ବୋଲି କୁହାଯାଉଥିଲା। ତେବେ ଏବେଠୁ ପାପୀମାନେ ସାବଧାନ ନହେଲେ ଆଗକୁ ଭୟଙ୍କର ବିପଦ ମାଡ଼ି ଆସିବ। Bureau report, news Odia.